ଓହୋ, ସେ ଗୋଟେ ଛାଡ଼ି ସାରିଲେଣି। ଏଇ ଗୋଟେ ବୁଝାବୁଝି କରି ଆଉ ଇଏ ନେଇଥିଲା ପୁଅଟେ ଝିଅଟେ।
କେବେ?
କାଲି।
ଏଇ
ଛୁଇଁ ବନଉଛୁ ଆଜି ଇଏରେ।
ଛୁଇଁ ଛୁଆ ଟିଫିନ ନେବେ ବା।
ଶୁଣ, ଅରୁଆ ଭାତ ରାନ୍ଧୁଥିଲି।
ହଁ, ସେ ପରଟା ଭଜା ଟିଫିନ ନେବେ।
ଛୁଇଁ ଭଜା?
ହଁ।
ନେବେ କଣ କଣ ଯାହା କହିବ, ଯୋଉ ଭଜା କହିବ ସେଇ ଭଜା ହବ।
ଆଳୁ ଭଜା କରିଦେବ ନା ଆଉ ଛୁଇଁ ଭଜାରେ କଣ ନେଇକି ଯିବେ?
ଆଉ କ'ଣ ଖାଇବେ ସେମାନେ? ଆଳୁ ଭଜା ଖାଆନ୍ତିନି। କାହ୍ନା ଖାଇନି।
କାହ୍ନା ପାଇଁ ଟିକେ ଆଳୁ ଭାଜିଦେ, ଆଉ ଟିକେ ଭାଜିଦେ ମୋ ଝିଅ ପାଇଁ।
ଛୁଇଁ?
ହଁ।
ଛୁଇଁ ଭଜା ସବୁ ଆଳୁ ଭାଜିବ ତା ପାଇଁ।
କାହ୍ନା କହୁଥିଲା ଆଳୁ ଭଜା ଖାଇ।
ତମେ ତ ଛୁଇଁ ବରଗୁଡ଼ି, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ହେଇକି। ତମେ କହୁଛ ସଜନା ଛୁଇଁ?
ହଁ।
ସଜନା ଛୁଇଁ।
ହେ ଭଗବାନ!
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ମୁଁ ହ୍ୱାଇଟ୍ ରେଡ଼୍ ଶାଢ଼ୀରୁ ଜାଣିପାରୁଥିବେ ଆଜି ହେଉଛି ଗୁରୁବାର। ଆମର ତ ଓଡ଼ିଶାରେ ଗୁରୁବାର ସମସ୍ତେ ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧନ୍ତି। ଆଉ ବହୁତ ହି ସକାଳୁ ଜାଣିଥିବେ, ମାନେ ଇଏ ଯିବେ ଖାଇକି, ମାନେ ବହୁତ ହି ବ୍ୟସ୍ତ। ଆଉ ପଣସ କଠା ଡାଲମା ହେଇଛି, ଭାତ ହେଇଛି। ଆଉ ମୁଁ ଝୁଡ଼ଙ୍ଗ ଆଳୁ ଭାଜିଲି ଗ୍ୟାସ୍ରେ, ନାନା ଡାଲମା ଭାତ ଚୁଲିରେ କଲେ। ଆଉ କ'ଣ, ଏବେ ଛାତ ଉପରେ ଲୁଗାପଟା, ମାନେ ସକାଳୁ ଲୁଗାପଟା ମଝିଆନି ଶୁଖେଇ ଦେଇଥିଲେ ମୋର ଆଜି। ଆଉ ମୁଁ ଏବେ ଅଳ୍ପ କିଛି ଆଙ୍କର ପ୍ୟାଣ୍ଟ ସାର୍ଟ, ପୁଅର ସ୍କୁଲ ଡ୍ରେସ୍, ଆଉ ବଡ଼ ନାନୀ ନାହାନ୍ତି ତ ତାଙ୍କ ପୁଅର ପ୍ୟାଣ୍ଟ ସାର୍ଟ ଏମିତି ସବୁ ସଫା କରିକି ଛାତ ଉପରେ ଶୁଖେଇକି ଆସି ଏବେ ରୁମ୍ରେ ଜଷ୍ଟ ଏବେ ଆସି ଫ୍ୟାନ୍ ତଳେ ଆସି ବସିଛି। ଆଉ ଗୁଣ୍ଡୁ ତ ସକାଳୁ ତାର କ'ଣ ଟିକେ ନାକୁ ପଖାଳ ଖାଇଥିଲା, ରାଧୁନୀ ଛାଡ଼ିକି ଯାଇଥିଲେ, ତାକୁ ଖାଇକି ସେ ବୁଲୁଛି, ଏପର୍ଯ୍ୟନ୍ତ ଖାଇନି। ଯାଉଛି ତା ପାଇଁ ବିସ୍କୁଟ୍ ହର୍ଲିକ୍ସ ଆଣିଛି, ଖୁଆଇଦେବି। ଟାଇମ୍ ଆସି ହେଇଛି 11:30। ଆଉ ଭାତ ଖାଉ ଖାଉ 1 ବାଜିବ। ଆଉ ତାର ତ ସାଧା ଦିନରେ ଭାତ ଖାଇବାର ନାହିଁ। ଆଉ ମା ପୁଅ ଏଠି ବସିଛୁ। ଆଉ ବହୁତ ହି ମାନେ ଖରା ଏତେ ହେଲାଣି ଏବେଠାରୁ, ଆହୁରି 2 ମାସ କେମିତି ମଣିଷ ସମ୍ଭାଳିବ ପ୍ରଭୁ। ଆମେ ତ ହେଲେ ଟିକେ ଅଛୁ, ଏସି ଲଗେଇ ଦେଉଛୁ, ଆମର ଏସି ଅଛି, ଫ୍ୟାନ୍ ଅଛି, ବଟ୍ ଯାହା ଘରେ ସେଟା ନାହିଁ, କେତେ ଲୋକ ଅଛନ୍ତି, ଗରିବ ଲୋକ କେତେ କଷ୍ଟରେ ଅଛନ୍ତି, କେତେ ଗରମରେ ରହୁଛନ୍ତି। ଆଉ ଇଏ ଯେଉଁ ପଶୁ ପକ୍ଷୀ, ଏମାନେ ତ ବାହାରେ ବୁଲୁଛନ୍ତି ଖରାରେ, ତାଙ୍କର ତ ଘର ନାହିଁ କି ଦ୍ୱାର ନାହିଁ। ଏଇଠି କଷ୍ଟଟା ଅନୁଭବ କରିହେଉଛି ଯେ ସେ ଚକୋଲେଟ୍।
ତୋ ପାଇଁ ଚକୋଲେଟ୍ ଆସିନି।
ମତେ ଦିଅ ଚକୋଲେଟ୍। ସେଇ ଜରିରେ ଅଛି, ଆଣିଲ ଦେଖିବା ଚକୋଲେଟ୍। ବାବୁନ ଜନ୍ମଦିନରେ ଏତେ ସାରା ଚକୋଲେଟ୍ ତା ବାବା ଦେଇଥିଲେ, ତ ସେ ଯାହା ବାଣ୍ଟିଲା ବାଣ୍ଟିଲା, ଆହୁରି ବଳିଥିଲା। ସେ ଚକୋଲେଟ୍ କାହିଁକି ମୁଁ ତାକୁ ଗୋଟେ ବି ଖାଇବାକୁ ପାଉନି। ମୁଁ ତାକୁ ମାଗୁ, ଚକୋଲେଟ୍ ଜରି ନାହିଁ।
ନା, ନାଇଁ।
ଗୋଟେ ଚକୋଲେଟ୍ କେମିତି ଏ ଛୁଆ ଗୋଟେ ବି ରଖେଇଦେବେନି।
ଆମ୍ବୁଲ।
ଗୋଟେ ପିଲା, ଟାଇମ୍ କେତେଟା ହେଲାଣି? ସ୍କୁଲରୁ ଆସି ସମସ୍ତେ ଖାଇ ପିଇକି ରେଷ୍ଟ କରନ୍ତି, ଶୁଅନ୍ତି ନା ଏମିତି ବସି ଘଣ୍ଟା ଘଣ୍ଟା କରି ଟିଭି ଦେଖନ୍ତି? ହଁ, ଚୁପକିନା ବସି ଟିଭି ଦେଖୁଛି। ଆଉ ପୁଅ ଉଠିଯିବ ପୁଣି ନା। ଚୁଙ୍ଗୁଡ଼ି ଏଇଠି ଶୋଇଛି, ଚୁଙ୍ଗୁଡ଼ି ଖାଲି ଦେହ ହେଇକି, ମାନେ ଗରମ ଲାଗୁଛି। ତାପରେ ଖାଇକି ଟିକେ ଡ୍ରେସ୍ରେ ପକେଇଦେଲା। ମୁଁ ତାକୁ ଡ୍ରେସ୍ ଚେଞ୍ଜ କଲାବେଳକୁ ତାକୁ ଏତେ ଜୋରେ ନିଦ, ସେ ଆଉ ଡ୍ରେସ୍ ପିନ୍ଧିବା ଅବସ୍ଥାରେ ନାହିଁ, ସେମିତି ଶୋଇପଡ଼ିଲା। ମୁଁ କହିଲି, ହଉ ଶୋଇଥା, ଆଉ ସହଜ ତ ଗରମ ଦିନ, ଶୋଇଥା, ମୁଁ ଯାଉଛି। ମୁଁ ତଳୁ ଖାଇ ପିଇକିନା ଏବେ ଆସିଲି।
ଯାଉଛି ଶୋଇବି, ଟିକେ ରେଷ୍ଟ କରିବି, ତାପରେ ଉଠିବି। ଆଉ 4ଟା 4:30 ବେଳକୁ ଉଠିବି। ପୁଣି ଘର ଦ୍ୱାର ଓଳାପଳା, ପୁଣି ରାତିରେ ରାତି ପାଇଁକି ରୋଷେଇ। ସୁନ୍ଦର ପବନ ଦେଉଛି, ବର୍ଷା ଉଠେଇଛି, କି ପାଗ କରିଛି! ମାନେ ଦିନରେ ଏତେ ଗରମ ହେଉଥିଲା, ବଟ ସନ୍ଧ୍ୟାରେ ଏତେ ସୁନ୍ଦର ପବନ ଦେଉଛି, କେତେ ସୁନ୍ଦର ବର୍ଷା ଉଠେଇଛି। ଛାତ ଉପରେ ଆମେ ଆସି ସମସ୍ତେ ବୁଲୁଛୁ। ବାବୁନି, ରାଧୁନି, ତାକୁ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ରାଧୁନି, ତା ଭିତରେ ଗୋଟେ ଗଞ୍ଜି ଫଞ୍ଜି କଣ ଥିବ ପିନ୍ଧେଇ ଦିଅ। ମା ପୁଅ ଆସିକି ଆଉ ରାଧୁନି ଆମେ ସବୁ ବୁଲୁଛୁ। ନାନା ବି ଏଇଠି ଥିଲେ, ସିନ୍ଦୁର ଫିନ୍ଦୁର ଲଗେଇ ଗଲେ ସଞ୍ଜ ଦେବେ ବୋଲି। ଘରେ ଲାଇନ୍ ପଡ଼ିଯାଇଛି।
କୁନି ପୁଅ ପବନ
ପୁରା ଦେହ ମୁଣ୍ଡ ସବୁ ଥଣ୍ଡା ହେଇଗଲା, ଯେମିତି ଗରମ ଝାଳ ବୋହୁଥିଲା।
ମୋ ଝାଳ ବୋହୁଛି ଏଠି।
ମାନେ ଏସି ଭଳିଆ ଲାଗୁନି?
ଏସି ଭଳିଆ ଲାଗୁନି? ଶୁଅ ତମେ, ଶୁଅ ତମେ।
ଏଇଠି natural AC.
It is natural AC.
ଏଇଟା କ'ଣ ତମ ଖଟ?
ଖୁଡ଼ି ନା ଯାଅ।
ଆମ ଖରାଦିନିଆ ବେଡ୍, ଏଠି ସମସ୍ତେ ଆସି ଗଡ଼ୁ ପଡ଼ୁ ଖରାଦିନ ହେଲେ। ମୋ ଗୁଣ୍ଡୁ ବି ଶୋଇପଡ଼ିଛି ଏଠି, ଗୁଣ୍ଡୁ।
ଗୁଣ୍ଡୁ ଶୋଇକି ମଜା ନେଉଛି ପବନ। ତୋ ନାଁ କ'ଣ? ତୋ ନାଁ ନାହିଁ? ଏ ଖୁଡ଼ି, ତମ ପୁଅ ନାଁ ନାହିଁ?
222 ଟଙ୍କା ନେଇଥିଲା ନେକଲେସଟା, ବଢ଼ିଆ ହେଇଥିଲା ଲୋ।
କୋଉ ନେକଲେସଟା ବା?
ତମେ ଦେଖିନ ପରା ସେଠି।
ମାନେ ମଗେଇ ଦେଇଛ ଗୋଟେ କେତେ?
ମଗେଇଥିଲି ଲୋ। ଶାଢ଼ୀଟା ବେବି ଆମେ ଯାଇଥିଲେ ବନେଇବା ପାଇଁ, ସେ ଶାଢ଼ୀ ସହିତ ମ୍ୟାଚିଂ କଲର୍ ମଗେଇଥିଲି। କହିଲା ଆନିଭର୍ସରୀ ରବିବାର ପଡ଼ିଛି, କୁଆଡ଼େ ଯିବି ବୁଲିବା, କହିଲା ପିନ୍ଧିବି ସେ ଶାଢ଼ୀ ସହିତ। କ'ଣ ହେଇଛି ନା, ତାର ଏଇଠି ଟିକେ ଭଲ।
ରିଟର୍ନ ମାରିଦେଇଛ ଟି? ସେ ନେକଲେସ୍ କ'ଣ ହେଲା?
ନେକଲେସ୍ ନେଇଗଲା।
ଆଉ ଗୋଟେ ମଗେଇ ଦିଅ ସେମିତିଆ।
ପୁଅ ଯଦି ଆସିବ ମୋର ପୁଅ ସେ ଘର ପଳେଇଯିବ, ଏଇ ଏରିଆର ତ ପୁଅ ପଳେଇଯିବ।
ଦେଖ ମଗେଇକି ଥରେ।
ନେଇଗଲେ ଭଲ ହେଇଥାନ୍ତା। ସେଇଟା ନେଇଥାନ୍ତା, ସେମିତି ଆଉ ବଢ଼ିଆ ହେଇଥିଲା। ମୁଁ ଏମିତି ତୁମ ଭଳିଆ ନବ କପଡ଼ା ମାନେ ଏମିତି।
ନା, ମୁଁ ପଡ଼ିବିନି ଲୋ, ତୁ ମୋ ପେଟିଟା କଣ ଲୋ ଗେଲେଇଟା ମୋର। ମୋ ଗେଲେଇଟା କେତେ ସୁନ୍ଦର କରୁଛୁ ଲୋ ମୋ ଗେଲେଇ।
ମଧୁନି, ବର୍ଷା ପକେଇଲା। ଏ ବର୍ଷାରେ ବି ଶୋଇ ପଡୁଛନ୍ତି ଏଠି।
ଗେଲେଇ ସୁନା ଟୁକୁ, ବର୍ଷା ପକେଇଲା ଲୋ, ବର୍ଷା ପକେଇଲା।
ଉଠିଯା, ଉଠିଯା।
ପାଣି ପଡ଼ିଲା।
ବୁଲାନି ବର୍ଷାରେ। ହେ ଏ।
ଓହୋ, ପୁରା ବଢିଆ ଲାଗିଲା ହେଲା।
ହଁ।
ଶୋନା ଆ, ଆଉ ଥରେ ଯାଇକି।
ନାଇଁ ନାଇଁ, ନା ନା, ଆଉ ଯାଉନି ବର୍ଷାରେ।
ଆ ଚାଲି, ଆ ଚାଲି, ଆ ଚାଲି।
ଶୁଭ କେମିତି ଚାଲୁଛି ଦେଖୁନ।